ଆମେରିକା ପାକିସ୍ତାନ ନିକଟରୁ ଫେରାଇ ନେବ F-16। ଭାରତ ବିରୋଧରେ F-16 ବ୍ୟବହାର କରିବା ପାକିସ୍ତାନକୁ ପଡ଼ିଗଲା କି ଭାରି? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଖୁବ୍ ବୃଦ୍ଧି ପାଇଛି ଏବଂ ଏହାର ପରିଣାମ ଗଲା 7 ତାରିଖରୁ ଆମେ ଦେଖିବାକୁ ପାଉଛୁ। ପହଲଗାମ ଆକ୍ରମଣର ପ୍ରତିଶୋଧ ଭାବରେ ଭାରତ ମେ 7 ତାରିଖ ଦିନ ମଧ୍ୟରାତ୍ରରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ଏହାର ଖୁବ୍ ଅଧିକ କ୍ଷତି ପାକିସ୍ତାନକୁ ସହିବାକୁ ପଡ଼ିଥିଲା। ଇଣ୍ଡିଆନ୍ ଏୟାରଫୋର୍ସ ପୁନର୍ବାର ଆମେରିକା ନିର୍ମିତ F-16 fighter ଜେଟ୍କୁ ଧୂଳିସାତ କରିଥିଲା। ଏହା ପ୍ରଥମ ଥର ନୁହେଁ ଯେବେ ଭାରତୀୟ ବାୟୁସେନା ନିକଟରେ ଦୁନିଆର ସବୁଠୁ ଉନ୍ନତ ଫାଇଟର ଜେଟ୍ F-16 ଧୂଳିସାତ ହୋଇଛି। ଭାରତୀୟ ସେନା ଏଭଳି ପରାକ୍ରମ ପୂର୍ବରୁ ମଧ୍ୟ ଦେଖାଇସାରିଛି। ଭାରତ ବିରୋଧରେ F-16ର ବ୍ୟବହାର ଅନେକ ପ୍ରଶ୍ନ ତିଆରି କରିଛି, କାହିଁକିନା ଆମେରିକା ପାକିସ୍ତାନକୁ ଏହି ଫାଇଟର ଜେଟ୍ ଏହି ସର୍ତ୍ତରେ ଦେଇଥିଲା ଯେ ଭାରତ ବିରୋଧରେ ଏହା ଯେପରି ବ୍ୟବହାର ନ କରି ପାକିସ୍ତାନ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ପାକିସ୍ତାନ F-16 ବ୍ୟବହାର କରି କ'ଣ ବଡ଼ ଭୁଲ କରିଦେଇଛି କି? କ'ଣ ଆମେରିକା F-16କୁ ଫେରାଇ ନେବ କି? F-16 ହେଉଛି ପାକିସ୍ତାନ ଏୟାରଫୋର୍ସର ମେରୁଦଣ୍ଡ। ପାକିସ୍ତାନ F-16 କିଣିବା ସମୟରେ ଉଭୟ ଦେଶ ମଧ୍ୟରେ ଅନେକ ଚୁକ୍ତି କରିଥିଲା ଏବଂ ଏହି ଚୁକ୍ତିକୁ ଏଣ୍ଡ ୟୁଜ୍ ମନିଟରିଂ ଏଗ୍ରିମେଣ୍ଟ କୁହାଯାଏ। ଏଥିରେ ସ୍ଥିର ହୋଇଥିଲା ଯେ ଏହି ଏଗ୍ରିମେଣ୍ଟ ଅନୁସାରେ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କେବଳ F-16କୁ ବ୍ୟବହାର କରିବ। ଏହାକୁ ମିଲିଟାରୀ ଅପରେସନରେ ବ୍ୟବହାର କରାଯିବ ନାହିଁ। ଆମେରିକା ଏହି ବିମାନକୁ ଦେଖା ଚାହାଁ କରିଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା F-16 ଫେରାଇ ନେବ କି? ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ F-16 ବିମାନ ଜରିଆରେ ଭାରତୀୟ ସୀମାରେ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ମିଗ୍ 21 ପାକିସ୍ତାନର ଏହି ବିମାନକୁ ଖସାଇ ଦେଇଥିଲେ। ଏହାପରେ ଭାରତ ଆମେରିକା ସମ୍ମୁଖରେ ପାକିସ୍ତାନ ଦ୍ୱାରା F-16ର ଦୁରୁପଯୋଗର ମାମଲା ଉଠାଇଥିଲା। ଏହାପରେ ଆମେରିକା ପାକିସ୍ତାନକୁ ସତର୍କ କରିଥିଲା, ଯଦି ବର୍ତ୍ତମାନ ଏହାର ସତ୍ୟତା ଭାରତ ଆମେରିକା ସମ୍ମୁଖରେ ରଖିବାକୁ ସମର୍ଥ ହେଲା, ତେବେ ଆମେରିକା ପାକିସ୍ତାନ ଉପରେ F-16 ବ୍ୟବହାର ପ୍ରତିବନ୍ଧକ ଲଗାଇବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।